ବିଶ୍ୱାସର ଚରମ ପରିଣତି। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ଲାଗି ହୀନ ପ୍ରୟାସ। ଡାକ୍ତରଖାନାର ଶବଗୃହ ଭିତରେ ଗୁଣିଆ କରିଛି ଝଡ଼ାଫୁଙ୍କା। ମୃତ ବ୍ୟକ୍ତିର ପାଦ ପାଖରେ ଫୁଲ ରଖି ଝଡ଼ାଫୁଙ୍କା କରିଛି ଗୁଣିଆ। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ହସ୍ପିଟାଲର ଶବଗୃହରେ ପଶି ଜଣେ ଗୁଣିଆ ଝଡ଼ାଫୁଙ୍କା କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେସିଙ୍ଗା ଡୁମେରମୁଣ୍ଡା ଗାଁର ସତୀଶ ଭୋପାଲଙ୍କର ଆଜି ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ଆଣି ଆସିଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ଏହା ସହିତ ମୃତକଙ୍କ ପରିବାରକୁ ଭ୍ରମିତ କରିଥିଲେ ଜଣେ ଗୁଣିଆ। ଝଡ଼ାଫୁଙ୍କା କଲେ କାଳେ ବ୍ୟକ୍ତି ଜଣକ ବଞ୍ଚିଯିବେ ବୋଲି ପରିବାର ଲୋକେ ବିଶ୍ୱାସ କରିବାରୁ ଗୁଣିଆ ଜଣକ ଶବଗୃହରେ ପ୍ରବେଶ କରିଥିଲା ଆଉ ମୃତ ସତୀଶଙ୍କ ପାଦ ପାଖରେ ରଖି ଫୁଲ ରଖି ଝଡ଼ାଫୁଙ୍କା କରିଥିଲା। ତ କଳାହାଣ୍ଡି ମୁଖ୍ୟ ଡାକ୍ତରଖାନାର ଶବଗୃହ ଭିତରେ ଝଡ଼ାଫୁଙ୍କା କଲା ଗୁଣିଆ। ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ଲାଗି ଝଡ଼ାଫୁଙ୍କା କରାଯାଇଥିଲା। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁରା ଘଟଣା କ'ଣ ଅଛି?
ଦେଖନ୍ତୁ ସତୀଶ ଭାଇ, ମାନେ ଯେତିକି ବେଳେ ସିଏ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଡୁମେରଗୁଡା ଗାଁର ସତୀଶକୁ ଯେତିକି ବେଳେ ସାପ କାମୁଡୁଥିଲା, ଗୋଟେ ବିଷଧର ସାପ କାମୁଡୁଥିଲା। ୟା ପରେ ସେଠି ମାନେ ସ୍ଥାନୀୟ ଡାକ୍ତରଖାନାରେ ସେମାନେ ଭର୍ତ୍ତି କରିଥିଲେ। ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ବେଳେ ଗୁରୁତର ହେଇଗଲେ ସିଏ ଯୁବକ, ତାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ଏଠି ଆଣିଲା ପରେ ଯେହେତୁ ସେଟା ମାନେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କଲା ପରେ ଯେହେତୁ ପୋଷ୍ଟମର୍ଟମ ଜରୁରୀ ପଡୁଥିଲା, ପୋଷ୍ଟମର୍ଟମ ପାଇଁ ସେମାନେ ଡକ୍ଟର ତାଙ୍କୁ ରେଫର କରିଥିଲେ ଶବଗୃହକୁ ନେବା ପାଇଁ। ଏହାପରେ ସେମାନେ କଣ ବିଶ୍ୱାସ ନେଇଥିଲେ ଯେ କାଳେ ଆମ ପୁଅ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ଏହାକୁ ନେଇ ଯେହେତୁ ସେ ଅଞ୍ଚଳରେ ମାନେ ଗୁଣିଆକୁ ବିଶ୍ୱାସ କରନ୍ତି, ଆଉ କଳାହାଣ୍ଡି ଜିଲ୍ଲାରେ ମାନେ ବହୁତ ନଜିର ରହିଛି ଏମିତି ଯେ ଏମିତି ଫୁକା ଝଡା କଲେ ମାନେ ବଞ୍ଚି ଯାଆନ୍ତି ଲୋକ ବୋଲିକରି ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଗୁଣିଆର ଆଶ୍ରୟ ନେଇଥିଲେ। ଆଉ ସେ ଗୁଣିଆ ବି ତାଙ୍କୁ ମାନେ ଇଏ କହିଥିଲେ ଯେ ଆମ ପୂଜା କରିବୁ, ଆମ ଝୋଡ଼ା ଫୁଙ୍କା ଫଳରେ ଆମେ ନିଶ୍ଚୟ ଆପଣଙ୍କୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ। ୟାକୁ ବିଶ୍ୱାସ ନେଇଥିଲେ। ବିଶ୍ୱାସ ନେଇକି ଝୋଡ଼ା ଫୁଙ୍କା ଷ୍ଟାର୍ଟ କଲେ ସେମାନେ। ଷ୍ଟାର୍ଟ କଲା ପରେ ଇତିମଧ୍ୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ ୟାକୁ ବାରଣ କରିଥିଲେ, ମନା କରିଥିଲେ, ୟାକୁ ନେଇ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ପରିବାର ଲୋକ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ। ତଥାପି ମାନେ ପରିବାର ଲୋକ ଜିଦ୍ରେ ଥିଲେ ତାଙ୍କର ଯେ ଆମ ପୁଅ ମାନେ ଆମକୁ ଦରକାର, ସେ ବର୍ତ୍ତମାନ ସୁଦ୍ଧା ମରିନି ଆଉ ବଞ୍ଚିବ। ୟାକୁ ନେଇ ମାନେ ବର୍ତ୍ତମାନ ସୁଦ୍ଧା ମାନେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଶକ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ ଅଂଶୁମାନ ପାତ୍ର। ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅନ୍ଧବିଶ୍ୱାସର ଇଏ ଚରମ ପରିଣତି, ହସ୍ପିଟାଲର ଶବଗୃହ ଭିତରେ ପଶି ଝଡ଼ାଫୁଙ୍କା କଲେ ଗୁଣିଆ ଏବଂ ପରିବାର ଲୋକେ ମଧ୍ୟ ଗୁଣିଆର କଥାରେ ଭାସିଯାଇ ସହଯୋଗ କଲେ। ଏନେଇକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଝଗଡ଼ା ହୋଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।